ଥରେ, ଦୁଇଥର କି 10 ଥର ନୁହେଁ ଦର୍ଶକ ବନ୍ଧୁ, ଗୋଟିଏ ବର୍ଷରେ 30 ଥର ଦୁବାଇ ଗସ୍ତ କରିଛନ୍ତି ଆଉ ଫେରିବା ବେଳେ ସୁନା ସ୍ମଗଲିଂ କରି ଧରାପଡ଼ିଛନ୍ତି ରାନ୍ୟା ରାଓ। ଗତକାଲି ଆମେ ବିଶଦ ଭାବେ ରାନ୍ୟାଙ୍କ ସୁନା ସ୍ମଗଲିଂ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ହେଲେ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ତଦନ୍ତକାରୀ ସଂସ୍ଥାର ବି ହୋସ୍ ଉଡ଼ାଇ ଦେଇଛି। ତେବେ ଗୋଟିଏ ବର୍ଷରେ ଚୋରା ଚାଲାଣ ପାଇଁ 30 ଥର ଦୁବାଇ ଯାଇଥିଲେ। ଗୋଟିଏ କିଲୋ ସୁନା ଚୋରା ଚାଲାଣ ପାଇଁ ସେ 1 ଲକ୍ଷ ଟଙ୍କା ପାଉଥିଲେ। ସେ ଦୁବାଇର ଗୋଟିଏ ଗସ୍ତରେ ପ୍ରାୟ 13 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ସୁନା ଚୋରା ଚାଲାଣ ପାଇଁ ରିଡିଜାଇନ୍ ଜ୍ୟାକେଟ୍ ଏବଂ ସ୍ୱତନ୍ତ୍ର ବେଲ୍ଟ ବ୍ୟବହାର କରୁଥିଲେ। ଗତ କିଛି ସପ୍ତାହ ହେବ ଯାଞ୍ଚ ଏଜେନ୍ସିର ନଜରରେ ରହିଥିଲେ ରାନ୍ୟା ରାଓ। ବାରମ୍ବାର ଦୁବାଇ ଗସ୍ତ କରିବା ହିଁ ତାଙ୍କ ଉପରେ ସନ୍ଦେହ ବଢ଼ାଇଲା। ତେବେ ରାନ୍ୟାଙ୍କୁ ଜଣେ ପୋଲିସ କନଷ୍ଟେବଲ ଏୟାରପୋର୍ଟରେ ସହଯୋଗ କରୁଥିଲେ। ଏବେ ପ୍ରଶ୍ନ, ଦୁବାଇରୁ ସୁନା ସ୍ମଗଲିଂ କରିବା କ'ଣ ସତରେ ଏତେ ସହଜ? ରାନ୍ୟା ରାଓଙ୍କ ନିକଟରୁ 12 କୋଟି 56 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ ପରେ ଏବେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ। ବଡ଼ କଥା ହେଉଛି, ଭାରତ ସରକାରଙ୍କ ନିୟମ କ'ଣ କହୁଛି? ଯେ କେହି ବି ଦୁବାଇ ଯାଇ କ'ଣ ସୁନା କିଣିପାରିବ? ବିନା କୌଣସି ଟେନସନରେ ତାକୁ ନେଇ ଭାରତ ଆସିପାରିବ? ଅବା ଏଥିପାଇଁ କୌଣସି ଲିମିଟ୍, କଷ୍ଟମ ଡ୍ୟୁଟି କିମ୍ବା ଗାଇଡଲାଇନ୍ ଅଛି କି? ଆସନ୍ତୁ, ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏ ସମ୍ପର୍କରେ କିଛି ତଥ୍ୟ ଜାଣିବା। ଆପଣ ଯଦି ଦୁବାଇରେ 6 ମାସରୁ ଅଧିକ ଦିନ ଧରି ରହୁଛନ୍ତି, ଏହାର ଅର୍ଥ ଆପଣ ସେଠାରେ ପାଠ ପଢୁଛନ୍ତି, ବ୍ୟବସାୟ କିମ୍ବା ଚାକିରି କରୁଛନ୍ତି। କେବେ ଆପଣଙ୍କ ବଂଶଜ ଭାରତରେ ରହୁଥିଲେ, ତେବେ ସୁନା ଆଣିପାରିବେ। କିଛି ନିୟମ ସହ ବିଦେଶୀ ଲୋକ ବି ଦୁବାଇରୁ ଭାରତ ସୁନା ଆଣିପାରିବେ। ଏବେ ଆସନ୍ତୁ ଜାଣିବା କେତେ ପରିମାଣର ସୁନା ଆପଣ ଦୁବାଇରୁ ଆଣିପାରିବେ। ତେବେ ଯେଉଁଭଳି ଭାବରେ ପୁରୁଷ ଏବଂ ମହିଳାଙ୍କ ପାଇଁ ରହିଛି ଅଲଗା ଅଲଗା ନିୟମ। ପୁରୁଷମାନେ 20 ଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ, ତାହାର ଦାମ କିନ୍ତୁ 50,000ରୁ ଅଧିକ ହୋଇନଥିବ। ମହିଳାମାନେ 40 ଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ, ଯାହାର ଦାମ 1 ଲକ୍ଷ ଟଙ୍କା ମଧ୍ୟରେ ହିଁ ସୀମିତ ରହିଥିବ। ଯଦି ଓଜନ କିମ୍ବା ମୂଲ୍ୟ ଅଧିକ ହୁଏ, ତେବେ କଷ୍ଟମ ଡ୍ୟୁଟି ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ତେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, କିଛି ଦିନ ପାଇଁ ବୁଲିବାକୁ ଯାଇ ସୁନା ଆଣିପାରିବେ ନାହିଁ। କେବଳ ଅଳଙ୍କାର ଭାବରେ ସୁନା ଆଣିପାରିବେ, ଯେମିତିକି ସୁନା ଚେନ୍, ମୁଦି, ସୁନା ଚୁଡ଼ି ଇତ୍ୟାଦି। ସୁନା ବିସ୍କୁଟ କିମ୍ବା କଏନ୍ ଆଣିବେ, ତେବେ କର ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ଏବେ ଆସନ୍ତୁ ବିସ୍ତୃତ ଭାବେ କଷ୍ଟମ ଡ୍ୟୁଟି ସମ୍ପର୍କରେ ଜାଣିବା। ଏ କଷ୍ଟମ ଡ୍ୟୁଟି ଏହା ଏକ ପ୍ରକାରର ଟ୍ୟାକ୍ସ ବା କର, ଯାହା ସରକାରଙ୍କ ପାଖକୁ ଯାଏ ବିଦେଶରୁ କୌଣସି ସାମଗ୍ରୀ ଆଣିଲେ। ଏହା ଲାଗୁ ହୁଏ। ଏହା ଭାରତୀୟ ଟଙ୍କା କିମ୍ବା ବିଦେଶୀ ମୁଦ୍ରାରେ ଆପଣ ଦେଇପାରିବେ। କ୍ରେଡିଟ୍ କାର୍ଡ ମାଧ୍ୟମରେ ବି ଆପଣ ଏହି କର ପୈଠ କରିପାରିବେ। ଯଦି ନିର୍ଦ୍ଧାରିତ ସୀମାରୁ ଅଧିକ ସୁନା ଆଣୁଛନ୍ତି, ତେବେ ଜଣାନ୍ତୁ। ଯଦି ନିର୍ଦ୍ଧାରିତ ସୀମାରୁ ଅଧିକ ପରିମାଣର ସୁନା ଆଣୁଛନ୍ତି, ବିମାନ ବନ୍ଦରରେ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। ଡିକ୍ଲାରେସନ ଫର୍ମରେ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରନ୍ତୁ। ସୁନାର ଶୁଦ୍ଧତା ବି ଦେଖାଯିବ। ଯଦି ସୁନାରେ ଅଧିକ ପରିମାଣର ଖାଦ ମିଶିଛି, ତେବେ ଜରିମାନା ଲାଗିପାରେ। ଏବେ ଆସନ୍ତୁ ଜାଣିବା ସୁନା ଚୋରି, ତାର ଯୋଉ ଚୋରା ଚାଲାଣ ରହିଛି, ସେ ସମ୍ପର୍କରେ ଅଧିକ ତଥ୍ୟ। ଯଦି ଆପଣ ସୁନା ଲୁଚେଇ ଆଣୁଛନ୍ତି, ସୁନା ଆଣୁଛନ୍ତି କିନ୍ତୁ କଷ୍ଟମ କର୍ମଚାରୀଙ୍କୁ ଜଣାଉନାହାନ୍ତି, ଜାଲ କାଗଜପତ୍ର ଦେଖାଉଛନ୍ତି, ଯଦି ଧରା ପଡ଼ନ୍ତି ତେବେ ସୁନା ଜବତ ହେବ। ଭାରି ପରିମାଣର ଜରିମାନା ଲାଗିପାରେ, ଯାହା ସୁନା ଦରଠୁ ବହୁତ ଅଧିକ ହୋଇପାରେ। ଆଉ ଏହା ସହିତ ଜେଲ୍ ବି ଆପଣ ଯାଇପାରନ୍ତି। ଆପଣ ସୁନା ସ୍ମଗଲିଂ ମାମଲାରେ 3 ବର୍ଷ ଆପଣଙ୍କୁ ଜେଲ୍ ହୋଇପାରେ। ତେବେ ଧ୍ୟାନ ଦେବେ, ନିୟମ ବେଳେବେଳେ ପରିବର୍ତ୍ତନ ହୁଏ। ଏଣୁ ସୁନା ଆଣିଲା ବେଳେ ସବିଶେଷ ତଥ୍ୟ ଆଗୁଆ ଜାଣି ବୁଝି ବିଚାରି ରଖନ୍ତୁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ରହିଛି ଯେ ଦୁବାଇରୁ ସୁନା ଆଣିଲେ ହୁଏତ ଶସ୍ତା ହେବ ଆଉ ସହଜ ହେବ, ପ୍ରକୃତ ଏହା ପଛର ସତ୍ୟତା କ'ଣ ଆପଣଙ୍କ ମତରେ?
ନମସ୍କାର। ଆମେ ଦେଖିବା ଦୁବାଇରୁ, ଆକ୍ଚୁଆଲି ମୁଁ ବି ଯେତେବେଳେ ଦୁବାଇ ଯାଇଥିଲି କିଛି ବର୍ଷ ପୂର୍ବରୁ, ସମସ୍ତଙ୍କ ମାଇଣ୍ଡରେ ଥାଏ ଦୁବାଇର ପ୍ୟୁରିଟି ଭଲ, ପ୍ୟୁରିଟି ସବୁଠୁ ଅଧିକା ଥାଏ ଏବଂ ଦୁବାଇର ଗୋଲ୍ଡର କ୍ୱାଲିଟି ଯୋଉଟା କି ଆମେ କୁହାଯାଏ ସେଟା ଭଲ ଥାଏ ଏବଂ ସମସ୍ତେ ଚେଷ୍ଟା କରନ୍ତି ଯେ କିଛି କିଣିବା ପାଇଁ। କିନ୍ତୁ ଯଦି ସେତେବେଳେ ଯେଉଁମାନେ କିଣନ୍ତି, ସେମାନେ ଜାଣିବା ଦରକାର ଯେ ସେମାନେ ଅର୍ଣ୍ଣାମେଣ୍ଟ ହିଁ କିଣିପାରିବେ। ତେଣୁ ସେଥିରେ ଯାହା ଆମର ନିୟମ ରହିଛି, ଯୋଉଟା କି ପୁରୁଷମାନେ 20 ଗ୍ରାମ ପର୍ଯ୍ୟନ୍ତ, ମହିଳାମାନେ 40 ଗ୍ରାମ ପର୍ଯ୍ୟନ୍ତ ସେମାନେ କ୍ୟାରି କରିପାରିବେ। କିନ୍ତୁ ଯଦି ସେଥିରେ ରହିଛି, ଯଦି ସେମାନେ ବର୍ଷେରୁ ଅଧିକା ଯଦି ରହୁଛନ୍ତି, ଯଦି ସେମାନେ ସିଟିଜେନସିପ କଥା କହିବାନି, ଯଦି ସେମାନେ ରହୁଛନ୍ତି, ଯଦି ତାଙ୍କର ଏଠି ଇଣ୍ଡିଆରେ ତାଙ୍କର କିଏ ରହୁଛନ୍ତି, ତ ସେଇ ହିସାବରେ ସେ ଆଣିପାରିବେ। ଯୋଉଟା କି ଯଦି ଆଣିଲା ବେଳକୁ ସେମାନେ କଷ୍ଟମ୍ସରେ ତାକୁ ଡିକ୍ଲେୟାର କରିବେ। କାରଣ ଯଦି ଦେଖିବେ, ଯଦି ଯାହା କୁହାଯାଉଛି ମେଲ୍ ପ୍ୟାସେଞ୍ଜରଙ୍କ ପାଇଁ ଯୋଉ 20 ଗ୍ରାମ କଥା କୁହାଯାଉଛି।
ସେମାନେ ଆଉ ଫିମେଲ ପ୍ୟାସେଞ୍ଜରଙ୍କ ପାଇଁ 40 ଗ୍ରାମ କଥା କୁହାଯାଉଛି। ଯଦି ସେମାନେ ଗୋଲ୍ଡ ଆଣୁଛନ୍ତି, ତେଣୁ ସେଟାକୁ କଷ୍ଟମ୍ସରେ ତାକୁ ଡିକ୍ଲେୟାର କରିବେ। ଆଉ ଯଦି ଡିକ୍ଲେୟାର ଯେତେବେଳେ ଯଦି ଗୋଲ୍ଡ ଯଦି ଆପଣଙ୍କର କ୍ୱାଣ୍ଟିଟି ବଢିଗଲା, ଦେନ୍ ତାଙ୍କୁ ସେଠି କଷ୍ଟମ୍ସ ଡ୍ୟୁଟି ଦେବା ପାଇଁ ପଡିବ। ସେଥିରେ ଯେମିତି ଆସୁଛି 20 ଗ୍ରାମରୁ 50
ଶ୍ରୀଯୁକ୍ତ ଲେଙ୍କା, ଏସବୁ କଷ୍ଟମ୍ସ ଗାଇଡଲାଇନରେ ଉଲ୍ଲେଖ ରହିଛି କି? ଭାରତ ସରକାରଙ୍କ ନିୟମ କଣ କହୁଛି? କଣ କେହି ବି ଦୁବାଇ ଯାଇ ସୁନା ଆଣିପାରିବ ବିନା କୌଣସି ଚିନ୍ତାରେ?
ନା, ସେମିତି ନାହିଁ। ସେମାନେ ସେଇଟା କହୁଛନ୍ତି, ଯାହା ଆପଣଙ୍କର ନିୟମ ରହିଛି, ପାସେଞ୍ଜର ଯଦି ସେଠି ରହୁଛନ୍ତି ପାଖ ଆପଣଙ୍କର ଗୋଟେ ବର୍ଷ, ଯଦି ସେ ମାନେ ଆଉଟସାଇଡ ଇଣ୍ଡିଆରେ ରହୁଛନ୍ତି more than a year, then only ସିଏ ଆଣିପାରିବେ। ଆଉ ଯଦି ଫିମେଲ ପ୍ୟାସେଞ୍ଜର ବି ଯଦି ସିଏ ବି ରହୁଛନ୍ତି ମୋର ଦେନ୍ ୱାନ୍ ଇୟର, ତେଣୁ ସେମାନେ ସେ ଯାଇକି ଆଣିପାରିବେ। ଯଦି
ଆପଣ ଯେମିତି ବଡ ଲୋକଙ୍କ କଥା କହୁଥିଲେ ଯେ ପୁରୁଷମାନେ 20 ଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ ଏବଂ ମହିଳାମାନେ 40 ଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ, ସେହିପରି ଯୋଉ ଛୋଟ ପିଲା ରହିଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ କିଛି ସୁନା ଅଣାଯାଇ ପାରିବ କି? ତାର କଣ ନିୟମ ରହିଛି?
ହଁ, ସେଥିରେ ଯାହା ନିୟମ ରହିଛି, ଛୋଟ ଛୁଆ ଯଦି 2 ବର୍ଷରୁ ଅଧିକା ଥିବେ, ସେମାନେ ଯଦି outside India more than one year ରହୁଛନ୍ତି, ସେମାନେ ବି କ୍ୟାରି କରିପାରିବେ। ତେଣୁ ଏଥିରେ ପିଲାମାନଙ୍କ ପାଇଁ ବି ଅଛି ଆପଣଙ୍କର ନିୟମ, ସେମାନେ ବି କ୍ୟାରି କରିପାରିବେ। ବଟ୍ ଏଠି ଆପଣ ଦେଖନ୍ତୁ, ଯଦି ସେମାନେ ଅର୍ଣ୍ଣାମେଣ୍ଟ ଆଣିପାରିବେ, ଅର୍ଣ୍ଣାମେଣ୍ଟ ଆପଣଙ୍କର ଯଦି ଯାହା ଦୁବାଇର ଯାହା କୁହାଯାଉଛି, ତେଣୁ ସେଟା ଡିକ୍ଲେୟାର କରିକି ଆଣିବା ଦରକାର। ଏବଂ ନୂଆ ନୁହେଁ, ଏଇଟା ହଉଛି ପୁରୁଣା ବି ରହିଛି ଆପଣଙ୍କର। ନୂଆ ଆମର ଯେତେବେଳେ ଗୋଲ୍ଡ ଏଠିକି ଆସୁଛି, ଆମେ ଗୋଲ୍ଡ ଇମ୍ପୋର୍ଟ କରୁଛେ, ଆମେ ସେଠି ଡ୍ୟୁଟି ଦଉଛେ। ତେଣୁ ଆମେ ଯେତେବେଳେ ଅନ୍ୟ କଣ୍ଟ୍ରିରୁ ଗୋଲ୍ଡ କିଣୁଛେ, ସେଥିରେ ଆମର ଇଣ୍ଡିଆନ କରେନ୍ସି ଯାଉଛି, ତ ଆପଣଙ୍କର ବାହାରକୁ ଯେତେବେଳେ ଯାଉଛି, ତ ସରକାର ସେଥିରେ ରୋକ ଲଗେଇଛନ୍ତି ଯେ ଏତିକି ଆଣିପାରିବେ, ତାଠୁ ଅଧିକା ଆଣିପାରିବେନି। ଯଦି ଅଧିକା ଆଣିଲେ, ଦେନ୍ 3% ଯେତେବେଳେ କଷ୍ଟମ୍ସରେ ତାଙ୍କୁ ଡ୍ୟୁଟି ଦବା ପାଇଁ ପଡିବ। 3% ଆପଣଙ୍କର 20 ଗ୍ରାମରୁ 50 ଗ୍ରାମ ଭିତରେ, ଆଉ 6% କଷ୍ଟମ ଡ୍ୟୁଟି ଦବା ପାଇଁ।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆପଣ ବିଶ୍ଳେଷଣ କଲେ। ତେବେ ସଚେତନତା ସହିତ ସୁନା ଆଣନ୍ତୁ, ଉଚିତ କାଗଜପତ୍ର ଦେଖାନ୍ତୁ ଏବଂ ନିଶ୍ଚିତ ଭାବରେ ସୁନା ଆଣି ଆପଣ ଦୁବାଇରୁ ଫେରନ୍ତୁ, କୌଣସି ଚିନ୍ତା ରହିବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଲେଙ୍କା।